ନମସ୍କାର, ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ତେବେ ବର୍ତ୍ତମାନ ଚାରିଆଡ଼େ ଲକ୍ଷ୍ମୀ ବସ୍କୁ ନେଇକି ଚର୍ଚ୍ଚା ଚାଲିଛି। ଲକ୍ଷ୍ମୀ ବସ୍ ଯାତ୍ରୀଙ୍କ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଲକ୍ଷ୍ମୀ ବସ୍ ଯାତ୍ରାରେ ହେବନି କୌଣସି ଅସୁବିଧା। ବର୍ତ୍ତମାନ ଯାତ୍ରୀମାନଙ୍କୁ, ଯାତ୍ରୀଙ୍କୁ ସୁରକ୍ଷା ଦେବା କାମ କରିବ ସ୍ୱତନ୍ତ୍ର ଟିମ୍। ରାଜ୍ୟ ସଡ଼କ ପରିବହନ ବିଭାଗର ଅଭିନବ ପଦକ୍ଷେପ। ଓଡ଼ିଶାର ସଫଳତାର ସହ ଗଡ଼ି ଚାଲିଛି ଲକ୍ଷ୍ମୀ ବସ୍। ଲୋକଙ୍କ ସୁବିଧା ପାଇଁ ଆଉ ପାଦେ ଆଗେଇଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଗଠନ ହେଲା ଏନଫୋର୍ସମେଣ୍ଟ ଟିମ୍। 58ଟି ସବ୍ ଡିଭିଜନରେ ମୁତୟନ ହେବେ ଏହି ଟିମ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନେତୃତ୍ୱରେ 2ରୁ 4 ଜଣ ରାଟ୍ ବା ରେଭିନ୍ୟୁ ଏସ୍ୟୋର ଟିମ୍ କାମ କରିବେ। ଲକ୍ଷ୍ମୀ ଯୋଜନାରେ ଦିଆଯାଇଥିବା ସୁବିଧା ଯାତ୍ରୀ ପାଉଛନ୍ତି ନା ନାହିଁ, ତାହାର ତଦାରଖ କରିବ ଏହି ଟିମ୍। କିଛି ଜାଗାରେ ଲକ୍ଷ୍ମୀ ଯୋଜନାରେ ସୁବିଧା ଲୋକେ ପାଉନଥିବା ଅଭିଯୋଗ ଆସିବା ପରେ ଏହି ଟିମ୍ ଗଠନ କରାଯାଇଛି। ସବ୍ ଡିଭିଜନକୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକର ପରିଚୟ ପତ୍ର ଯାଞ୍ଚ କରିବ ଏହି ଟିମ୍। ଯାତ୍ରୀ ବସ୍ରେ ଟଙ୍କା ଦେବା ପରେ ଟିକେଟ୍ ପାଉଛନ୍ତି ନା ନାହିଁ ଯାଞ୍ଚ ହେବ। ଗାଡ଼ି ସଫାସୁତୁରା, ଗାଡ଼ିର ଇନ୍ଧନ ଅଛି ନା ନାହିଁ, ଯାତ୍ରୀ କୌଣସି ଅଘଟଣ ଶିକାର ନ ହେବେ, ପକେଟ୍ ମାର, ମହିଳାଙ୍କ ଲାଗି ସିଟ୍ ସଂରକ୍ଷଣ, ବୟସ୍କ ଯାତ୍ରୀଙ୍କୁ ସମ୍ମାନ ସହ କଲେଜ ଛାତ୍ରଛାତ୍ରୀ ଓ ମହିଳାଙ୍କ ଉପଯୁକ୍ତ ଟିକେଟ୍ କଟାଯାଇଛି କି ନାହିଁ, ଏହାର ତଦାରଖ କରିବ ଏହି ଟିମ୍। ସମସ୍ତ ବସ୍ରେ ଏଟିଏମ୍ ମେସିନ୍ ରହିଛି। ଯାତ୍ରୀ ଟିକେଟ୍ ଦର ବିନା ଦ୍ୱନ୍ଦ୍ୱରେ ଦେଇପାରିବେ। କେଉଁ ରୁଟ୍ରେ କେତେ ଯାତ୍ରୀ ଯାଉଛନ୍ତି ତାହା ଜଣାପଡ଼ିବ। ଏହାଦ୍ୱାରା କୌଣସି ଅନିୟମିତତା ହେଲେ ଜଣା ମଧ୍ୟ ପଡ଼ିବ। ଯାତ୍ରୀ ସେବାରେ ସ୍ୱଚ୍ଛତା ଆସିପାରିବ। ବୟସ୍କ ଓ ମହିଳା ଯାତ୍ରା କରୁଥିବା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଏହି ବିଷୟରେ ଜଣାଇ ମଧ୍ୟ ପାରିବେ। ବସ୍ରେ ପାଣି ମିଳୁଛି କି ନାହିଁ, ଯାତାୟାତ ବେଳେ ବସ୍ ପକ୍ଷରୁ ଯଦି ସହଯୋଗ କରାଯାଉନଥିବ, ଡ୍ରାଇଭର ମୋବାଇଲରେ କଥା ହେଉଥିବେ, ଗାଡ଼ି ଚଲାଇଲା ବେଳେ ଭିଡ଼ିଓ କରି ସୋସିଆଲ ମିଡ଼ିଆ କିମ୍ବା ଏକ୍ସରେ ଟ୍ୟାଗ୍ କରି ଜଣାଇ ପାରିବେ ଯାତ୍ରୀମାନେ। ଏହା ଫଳରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁର ତଦାରଖ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଯାଞ୍ଚ କରିବେ। ଆଗାମୀ ଦିନରେ ଲକ୍ଷ୍ମୀ ବସ୍ରେ ସ୍ମାର୍ଟ କାର୍ଡର ବ୍ୟବସ୍ଥା କରିବାକୁ ଯୋଜନା କରିଛି ଓଏସ୍ଆର୍ଟିସି। ଆଗାମୀ ଦିନରେ ଲକ୍ଷ୍ମୀ ବସ୍ରେ ସ୍ମାର୍ଟ କାର୍ଡର ବ୍ୟବସ୍ଥା କରିବାକୁ ଯୋଜନା କରିଛି ଓଏସ୍ଆର୍ଟିସି। ତେବେ ଆପଣମାନେ ବି ଲକ୍ଷ୍ମୀ ବସ୍ରେ ଯାଆନ୍ତୁ ଏବଂ ଆପଣଙ୍କର ଗମନାଗମନକୁ ସୁବିଧାଜନକ କରନ୍ତୁ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।